ପୁଣି ଏକ ବଡ଼ ଖବର ନାଉଗାଁରେ ଦେଖିବାକୁ ମିଳିଛି। ନହଡ଼ିପଡ଼ା କୁଣ୍ଡେଶ୍ୱର ରାସ୍ତା ନିର୍ମାଣ ଅଧାରେ ଅଟକି ଯାଇଛି। କାହିଁକି ଅଟିଛି, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରି ନହଡ଼ିପଡ଼ା ଦୁର୍ଦ୍ଦଶାରେ ପଡ଼ିଛି, ହେଲେ ପ୍ରଶାସନ ନିଘୋଡ଼ ନିଦ୍ରାରେ। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା PMGSY ଅଧୀନରେ ନିର୍ମାଣ ହେଉଥିବା ନହଡ଼ିପଡ଼ା କୁଣ୍ଡେଶ୍ୱର ମୁଖ୍ୟ ରାସ୍ତା କାମ ଗତ 6 ମାସ ଧରି ଅଧାରେ ପଡ଼ି ରହିଛି। ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଏହି ଅଞ୍ଚଳବାସୀ ଯାତାୟାତ ପାଇଁ ଏହା ବଡ଼ ବିପଦ ସୃଷ୍ଟି କରିଛି। ଘଟଣା ଆପଣ ନାଉଗାଁର ଦେଖୁଛନ୍ତି। ଅଞ୍ଚଳବାସୀଙ୍କ ସୁବିଧା ପାଇଁ ସରକାରଙ୍କର ଯୋଜନା ଆସୁଛି। ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସରକାରଙ୍କର ସାହାଯ୍ୟର ହାତ ବଢ଼ାଇ ଦଉଛନ୍ତି। ହେଲେ ଏବେ ବି ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ନାଇଁ ନଥିବା ହଇରାଣ ହରକତରେ ପଡ଼ି ରହିଛନ୍ତି। ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବେ ଦୃଶ୍ୟ। ଇଏ ହେଉଛି ନାଉଗାଁର ଦୃଶ୍ୟ। ନାଉଗାଁର ରାସ୍ତା ଅବସ୍ଥା କିଭଳି ଭାବେ ଅଛି ଆପଣ ଦେଖନ୍ତୁ। କିଭଳି ଭାବେ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ଯାତାୟାତ କରୁଛନ୍ତି, ଛାତ୍ରଛାତ୍ରୀମାନେ ହଇରାଣ ହରକତ କରୁଛନ୍ତି। ଆସନ୍ତୁ ଦେଖିବା ସିଧାସଳଖ ଭାବେ ଆମ ଦୃଶ୍ୟ, ଗ୍ରାମବାସୀ କଣ ପ୍ରତିକ୍ରିୟା ରଖିଛନ୍ତି। ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ।
ନହଡ଼ିପଡ଼ାକୁ ଯାଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ସେ ରାସ୍ତା ଭଲ ଥିଲା। ସେ ରାସ୍ତାରୁ ଗୋଟେ କେଉଁ ଗୋଟେ ଆସିଲା କଣ୍ଟ୍ରାକ୍ଟର, ଦଲାରୀ କଣ୍ଟ୍ରାକ୍ଟର, ସିଏ କ'ଣ କରିଛି, ସେ ରାସ୍ତାଟାକୁ ଖୋଳି ଦେଇଛି, ଯାହାଦ୍ୱାରା କି ଆଜ୍ଞା ଆମର ଗୃହ। ତେଣୁ ଦେଖ କେଉଁ ଭଳି ସମସ୍ୟା, ଛୋଟ ଛୋଟ ଛୁଆଟେ ଧକ୍କା ହୁଅନ୍ତି ବହୁତ, ଟ୍ରଲି ବାଲା ଏଠୁ ଆରମ୍ଭ କରି ମୋଟରସାଇକେଲ ବାଲା ସବୁ ଧକ୍କା ହୁଅନ୍ତି। ତୁରନ୍ତ ମୁଁ ସରକାରକୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଜିଲ୍ଲା କଲେକ୍ଟର ସାହେବକୁ ଅନୁରୋଧ କରୁଛି, ତୁରନ୍ତ ଇଏ ନହଡ଼ିପଡ଼ାର ପ୍ରଧାନମନ୍ତ୍ରୀ ସଡ଼କ ରାସ୍ତା ପିଚୁ କରାଯାଉ ଇଏ।
ମୋ ନାଁ ଶଶିକାନ୍ତ ବାରିକ ଆଉ ମୁଁ ଏଇ ନହଡ଼ିପଡ଼ାର ବାସିନ୍ଦା। ବର୍ତ୍ତମାନ ଆମର ଇଏ ରାସ୍ତା ଭଲ ରାସ୍ତାରେ ଥିଲା, ତାକୁ ରିପେୟାରିଂ ନାଁରେ 2 ବର୍ଷ ହେଲାଣି ଖୋଳିକିରି ଏମିତି ପକେଇ ଦେଇ ଯାଇଛନ୍ତି। ଆମେ ନାହିଁ ନଥିବା ଅସୁବିଧା ହେଉଛୁ। ତାପରେ ବି ଆମେ ଆମ ନାଉଗାଁ ବ୍ଲକରେ ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ହେଇଥିଲା, ସେଥିରେ ବି ଆମେ ଦେଇଛୁ। ସେ ଏଥିରେ କେହି କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆମେ ଜନସାଧାରଣ ହଇରାଣ ହେଉଛୁ। ଆଉ ଏଠି ଛୋଟ ପିଲାମାନେ ଗଲାବେଳକୁ ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଆମର ଗାଡ଼ିର ଟାୟାର ବି ସବୁ ଯେଉଁ ମୁନ ଛୋଟ ଗୋଡ଼ି ସବୁ ମୁନିଆ ଗୋଡ଼ି ବାହାରି ସେଠି ପଞ୍ଚର ହେଉଛି। ଏମିତି ନାହିଁ ନଥିବା ଅସୁବିଧା ହେଉଛି। ଆଉ ବର୍ତ୍ତମାନ ସରକାରଙ୍କ 2 ବର୍ଷ ସୁଶାସନ ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି। ସେ କହୁଛନ୍ତି ବିକାଶ ଧାରା ଓଡ଼ିଶା ସାରା। ଏଇ ବିକାଶ ଚାଲିଛି। ଆଉ କ'ଣ, ଆମେ ଭଲ ରାସ୍ତାଟାକୁ ଖୋଳିକିରି ନଷ୍ଟ କରି ପକେଇଛନ୍ତି। ଏଇ କନା ବିକାଶ ହେଉଛି। ଆଉ ଏଥିପ୍ରତି ତୁରନ୍ତ ଟିକେ ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ, ଏ ରାସ୍ତାଟିକୁ ଟିକେ ଯେମିତି ପିଚୁ ଥିଲା ତାକୁ ସେମିତି କଲେ ଆମେ ଜନସାଧାରଣ ଟିକେ ଭଲରେ ଯିବା ଆସିବା କରନ୍ତୁ। ନହେଲେ ଆଗାମୀ ଦିନ ଆମେ ରାସ୍ତାରୋକ କରିବାକୁ ବାଧ୍ୟ ହେବୁ। ଆଉ